କ'ଣ କହିଲି?
ନା, ମାଂସ ରଖିନି ପୁଅ ନାଗି।
ନା, ହାତ ନାହିଁ ନା କ'ଣ ଲୋ ବାବଲୁ? ଦେଖିକି ଯାଅ। କ'ଣ ବେ, ଖାଲି ଦିନ ରାତି ମେହେନ୍ଦି ବୋଳି ଯାଉଛି।
ये गामछा भी खुल गया है, जहां पर चौका आया था पहले।
ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ହଁ, ତାର ଗୋଟେ କମେଣ୍ଟ ଆସିଥିଲା ଯେ ଗୋଲୁରି ଭଏସଟା ପୁରା ସୋ ସ୍ୱିଟ୍।
Thank you.
ଆଉ ଆପଣ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି କି? କମେଣ୍ଟ ଆସିଥିଲା, 2 ଜଣ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି କି?
ନା, ମୁଁ ଆଗରୁ ଯାଉଥିଲି, ଫେରେ ସ୍କୁଲ ଟ୍ୟୁସନ ଖୋଲିଗଲା, ଆଉ ଯାଉନି।
ଆଉ ଯାଉନୁ?
ନା।
ଓକେ, ମାନେ ସେ ଡ୍ୟାନ୍ସ କ୍ଲାସ୍ ଯାଉନାହାନ୍ତି। ଚଗିଲେ ଗୋଟେ ଫଙ୍କସନ୍ ଥିଲା ତ, ତାର ଆନୁଆଲ୍ ଫଙ୍କସନ୍, ସେଇଠି ସେ ଷ୍ଟେପ୍ ଶିଖିଥିଲା, ସେଇ ଷ୍ଟେପ୍କୁ ଟିକେ ନାଚି ଦେଇଥିଲା। ଆଉ ଜେଜେମା କ'ଣ ପାଇଁ ଡାକିଲାନି? ଚାଲ ଶୁଣିବା ଯିବା। ଆଉ କ'ଣ ହେଇଛି?
ଏଇଟା ଦେଇ ଆସିବା।
କାହାକୁ? ମନ୍ଦିରରେ ପୁର ପୂଜା ହବ ନା?
ରାମନବମୀରେ।
ରାମନବମୀ କୋଉନ? ରାମନବମୀ?
6 ତାରିଖ।
ଏଇ 6 ତାରିଖ। ଆ ଦେହରେ କ'ଣ କ'ଣ ଅଛି?
ତା ଦେହରେ ଅମୁଲ, ଚିନି, ସୁଜି, କାଜୁ, କିସମିସ, ଧୂପ, କର୍ପୂର।
ଦେଇ ଦେଇ ପଳେଇ ଆସିବା ତ?
ହଁ।
ଚାଲ। ତ ଆଜିର ଭିଡ଼ିଓ ଅପଲୋଡ଼ ହେବାକୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା କାଲି ରାତିରେ ମୁଁ ଶୋଇ ପଡ଼ୁଛି, ଖରାବେଳେ ଶୋଇବା ହେଉନି, ସେଥିପାଇଁ ରାତିରେ ମୋତେ ନିଦ ମାରୁଛି, ଏଡ଼ିଟ୍ କରିପାରୁନି। ଆଜି ଟିକେ ଲେଟ୍ ହେଲା। ମୁଁ କାଲିଠାରୁ ଚେଷ୍ଟା କରିବି 11ଟା ଭିତରେ ଛାଡ଼ିବି। ଯିବା। କ'ଣ କହିଲି?
ନା, ମାଂସ ରଖିନି ପୁଅ ନାଗି। ଆଉ ସେ କ୍ଷୀରି ହାଣ୍ଡି କହୁଥିଲେ ଦବାକୁ, ଦେଇପାରିବେ ନା? କ୍ଷୀରି ହାଣ୍ଡି 1000 ଲୋକ ଖାଇବେ।
1000 ଲୋକ ପାଇଁ?
ବେଶୀ ଖାଇବେ।
ଆଉ କ'ଣ କହିଲେ ବା ଆସିବା ପାଇଁ କେତେବେଳେ?
ଆସିବାକୁ ରାମନବମୀ ସକାଳୁ ଆସିବ, ଦର୍ଶନ କରିବେ, 1 ବେଳେ ଆସିବ, ପ୍ରସାଦ ଖାଇବେ।
ଯିବା ଏବେ। ନା ମା, ଦିଅ, ତୁମର କ'ଣ ଆଣିବାର ଅଛି ଦିଅ। ହଁ, ମାଛ ଭଜା ହେଲାଣି?
କହିକି ଆଣିନଥିଲୁ ନା 6 ମାସରେ ଆଣିବା ପାଇଁ?
ହଁ।
ସେଇଆକୁ।
ହଉ। ଏଇଟା କ'ଣ ଆମଲେଟ୍ କି? ହଁ, ଆମଲେଟ୍ ତରକାରୀ ନା କ'ଣ?
ଆମଲେଟ୍ ତରକାରୀ ହବ।
ହଁ, ଚୁନା ମାଛ ଆସିଥିଲା ଆଜି ନା?
ମାଛ ଦିଟା ଆସିଥିଲା, ଭାଜି ଦେଇଛି।
ଆମଲେଟ୍ ତରକାରୀ ଆପଣମାନେ କେବେ ଖାଇଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ, କି ଆଗରୁ ଶୁଣିଥିଲେ କି ନାହିଁ କହିବେ। ମୁଁ ତ ଆମଲେଟ୍ ଦେଖିକି କହିଦେଲି ଆମଲେଟ୍ ତରକାରୀ, ସେଇଟା ମା କହିଦେଲେ ଆମଲେଟ୍ ତରକାରୀ। ଏଇଟା ଆଗରୁ କ'ଣ କହୁଥିଲ?
ସେଇ ଆମଲେଟ୍ ତରକାରୀ।
ଆମଲେଟ୍ ତରକାରୀ। ଓକେ, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ତ ଯିବା, ଗୋଟେ କ୍ୟାପ୍ଟେ ଆଣିବା ଆଉ ପୁଅର ସାରେଲାକ୍ସ ନେଇକି ଆସିବା। କେତେ ଟଙ୍କା? 280। ତେଲ ପକେଇ ଯିବା ଆଜ୍ଞା। ଆମ ତେଲ ପକେଇଦେବା, ତାପରେ ଗାଡ଼ିରେ ପକେଇବା। ଦେଖ, ଗୋଟେ ଭଲଟେ ଦେଖ, ନେଇକି ଯିବା। ଆଜ୍ଞା, ଆପଣ ନେବେ କି? ଏଇଟା ନେବେ କି? ଦେଖୁଛନ୍ତି, ଜଷ୍ଟ ଟ୍ରାଏ ନା କ'ଣ ଭାଇ? ଏଇଥିରୁ ଗୋଟେ ନେଇଯିବା। ସବୁ ଟ୍ରାଏ କଲାଣି, ସବୁ ଟ୍ରାଏ କଲାଣି।
ଭଲ ଲାଗୁନି?
ହଁ।
ରେଡି ହିରୋ ଟୋକାଟା।
ଇସ୍।
ଟୋପିଟା।
ହଁ ବା, ଏ ଯୋଉ ମୁଁ ଯୋଉ ଗୋରାଟା ଅଛି, ଏ ଯୋଉ ଖରା ହଉଛି, ଆଉ ଟିକେ ଗୋରା ହେଇଯିବି ତ, ସେଇଥିପାଇଁ ଟୋପିଟା ନେଇ ଆସିଛି। ଦେଇନି ଟୋପିଟା କେମିତି ହେଇଛି ନା, ଅବାଗିଆ ଦେଖା ଲାଗୁନି ନା ଗୋଟେ?
ଆଉ ନୂଆ ନୂଆ ନାଉଛୁ, ଲାଗିବ ଆଉ।
ନା, ଯୋଉ ଖରା ମରା ହଉଛି ନା, ସେଇଥିପାଇଁ ନେଇକି ନା। ଖାଇବା ବାସ୍ ହେଇଗଲାଣି ନା ସବୁ। ମୁଁ ବି ଗାଧୋଇ ପାଧୋଇ ରେଡ଼ି, ଖାଇକି ମା ଶୋଇପଡ଼ିବି। ଖରାବେଳେ ନ ଶୋଇଲା ବେଳକୁ ଦେହଟା ଜମା ଭଲ ଲାଗୁନି। ମୋର ଏଠି ପୁରା ଖାଇବା ବଢ଼ା ହେଇଯାଇଛି। ଆମ ଘରେ ହେଇଛି ଆଜି ଏଇଟା କ'ଣ? ଏଇଟା କ'ଣ?
ଅଣ୍ଡା ଆମଲେଟ୍ ତରକାରୀ।
ଆମଲେଟ୍ ତରକାରୀ, ଏ ମାଛ, ଚୁନା ମାଛ ଆସିଥିଲା, ଖଟା। ମୋର ଖାଇବା ପିଇବା ସରିଗଲା।
ଏମାନେ ଏବେ ଖାଉଛନ୍ତି, ଆପରେ ସବୁ ବସିଯିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଚାରି ମା ବସିକି ଖାଇଦେବେ। ବାପା ମାନେ ଆସିଲେ ସବୁ ଖାଇବେ। ମୁଁ ଏବେ ଚାଲିଲି ଶୋଇବା ପାଇଁ। ଟାଇମ୍ ଆସି ବାଜିଲାଣି 4ଟା 40। ଆଉ ମୁଁ ଏବେ ଉଠିଲି, ଦୋକାନ ଟିକେ ଖୋଲିବା। ଏଇ ଗଛ ଉପରେ କିଏ ବସୁଛନ୍ତି ଦେଖନ୍ତୁ ଟିକେ। ନା, ହାତ ନାହିଁ ନା କ'ଣ? ଇଲୋ ବାବାଲୋ, ମୋତେ ମାରିବ। ଗୋଟେ ହାତ ତା ନାହିଁ, କଟି ଯାଇଛି। ଓକେ, ତୁମେ ତୁମ କାମ କର, ଆମେ ଚାଲୁ ସିଆଡ଼େ। ମାରିବ ଯଦି।
A few moments later.
କୁଆଡ଼େ ଯିବ?
ପାର୍କ, ପାର୍କ।
Egg roll?
ହଁ।
ଡେଲି କ'ଣ ଫାଷ୍ଟଫୁଡ୍ ଖାଇବି?
ସେ ଖାଇଦେବୁ, କାଲି ପଳେଇବୁ, ସଇଲା।
ଆଁ, କାଲି ପଳେଇବୁ? ଆଁ, କାଲି ପଳେଇବୁ? ଏଇ ଡେଲି ଫାଷ୍ଟଫୁଡ୍ ଖିଆ ହେଇଯାଉଛି। ମୁଁ ବି ଆଗରୁ ଡେଲି ଖାଉନଥିଲି, ଏଇ କିଛି ଦିନ ହେଲା ମୁଁ ଡେଲି ଡେଲି ଫାଷ୍ଟଫୁଡ୍ ଖାଉଛି।
ତମେ କେତେ ଜୋରେ ପେଲୁଛ, ଧୀରେ ପେଲୁଛ, ମୁଁ ଏମିତି ଯାଉଛି।
ଏ, ତୁ ତ ଫୁଙ୍କିଦେଲେ ଉଡ଼ିଯିବୁ। ଏଇ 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 ଏଇ, ଦେଖିକି ପଡ଼ିବୁ। କାହାକୁ? ଗୁଲୁ ଯିବ, ତୁ ଯିବୁ? ଦେଇଦେ, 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 ମୁଁ ଖାଇଦିଏ।
ସେଇ ନେଇ ଆସିଲି, ଉତ୍ପାତ ହଉଛି ନା।
କ'ଣ? ହଉ, ଦ ଦ ଦ ଦ, ଖାଇଦେ। ହଁ, ମୁଁ ଖାଇବି ନା, ମୁଁ ଖାଇବି ନା? ହୁଁ? ହୁଁ?
ହାତ ମରି ଦେଲାନି ମତେ, ହାତ ମରି ଦେଲାନି।
ଭିଡିଓ ଚାଲିଛି, ଦେଖିପାରୁନୁ, ସେଇଥିପାଇଁ ଦଉଛି।
ବେ ଗୁଲୁ ବେ, ମୁଁ ଭିଡ଼ିଓ କରୁଛି ବୋଲି ଦେଉଛୁ କି ବେ?
ମା ଲୋ, ଦାନି କେମିତି ଦାତା।
ବେ, ଭିଡ଼ିଓ କଲି ବୋଲି ଦେଇଦେଲୁ କି? ବାବା, ବ୍ୟାକ୍ ବ୍ୟାକ୍। ହାରାମିଟା। କାଲି ଫଙ୍କସନ୍? ଏ, ତୁମ ଫଙ୍କସନ୍ ସରିଯାଇଥିଲା ନା କଣ? ଆଉ ନାଚ କେମିତି ଶିଖୁଥିଲ?
ଶିଖାଉଥିଲା ଆମ ସ୍କୁଲରେ।
ସ୍କୁଲରେ ଶିଖାଉଥିଲା। ମୁଁ ଆଜି କହିଦେବି ତୁମ ଫଙ୍କସନ୍ ସରିଯାଇଛି। ଓକେ, ଚାଲ ଯିବା, ଚାଲ। କଲ୍ ଗୋଟେ ରୋଲ୍ ପାର୍ସଲ କରିଦେଇଥିବ। ହଁ, ଆମେ ଯିବା ପାର୍କ ଆଡ଼େ, ଚାଲ।
ସେଟା ସ୍କୁଲ ସାଙ୍ଗ।
ତା ସ୍କୁଲ ସାଙ୍ଗ।
ଆରେ ଚାଲେ।
ଯାଅ।
ବାପୁଲୁ।
ସାଙ୍ଗ କି ସେ? ତୋ ସାଙ୍ଗ କି? ଆଁ, କୋଉଠିକା ସାଙ୍ଗ? କୋଉଠିକା ସାଙ୍ଗ? ଅଙ୍ଗନବାଡ଼ି ସାଙ୍ଗ। ଆଁ, ତା ସାଙ୍ଗ ମିଳିଗଲେଣି ଏଠି। ଆଉ ହଉ ଯା। ଏଇଠି ପାଣି ଚାଲେ, ଆଉ ଚାଲୁନି। ସେ କାଳୀ ପୂଜା ବେଳକୁ ଚାଲେ। ଆଉ କ'ଣ ହେଲା? ଜିମ୍ କରିବୁ ନା? ଜିମ୍ ସେଇପଟେ ଜିମ୍।
ତମେ ଆସିବ ଏଗୁଡ଼ା କରୁନା ବସିକି।
କୋଉଟା କୋଉଟା କରିବା? ହଁ।
ସେଇଟା।
କୋଉଟା କରିବା?
ସେଇଟା ପାଣି ପିଇଥିଲା।
ଭାଇ, ତୁ ତୋ ଘର କୋଉଠି ବେ? ଶୁଣ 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 ଶୁଣ, ତୁ କୋଉଠୁ ଆଇଛୁ? କୋଉଠୁ ତୁ? ଆଁ, କୋଉଠୁ ଆଇଛୁ କୋଉଠୁ ଭାଇ?
ବଢିଆ। ସଇଲା, ଆଉ ଗୋଟେ କହିବି, ଚାଲିବ।
ତ ଏଇଟା ଗୋଟେ ମିନିଟ୍।
ये क्या होते? हमको भी थोड़ा दिखा दे।
माँ खराब हो जाएगा, मैं माँ अम्मा बहन पे आ जाऊंगा।
हम ये एक्सरसाइज करती। Hi guys, welcome to my vlog। तो आज हम आए हैं पार्क, हम झूला झूल रहे हैं। हम लगता है हम नीचे गिर जाएंगे।
गिरे तो मर जाएंगे।
हाँ, गिरेंगे तो मर
ଚାଲ ଚାଲ ଚାଲ, ଯିବା, ଚାଲ ଚାଲ ସବୁ। ଭାଇ, ତୁ ଚାଲ, ମେଣ୍ଡି, ଚାଲ ଚାଲ ସବୁ। ତତେ ଏଇଠି ବାନ୍ଧିଦେମି, ଦେଖିବୁ ନା? ଚାଲ, ରୋଲ ନେଇ ଘରକୁ ଯିବା। ଭାଇ, ଏଇଟା ଭାଇ ଭାଇ ଫୋପାଡ଼ି ଦେମି ନା, ଦେଖିବୁ ନା, ଦେଖିବୁ ନା? ଏ ଧର, ଚାଲ। କ'ଣ କରୁଛୁ ତୁ? ଆଁ, ବୋଟଲରେ ମୁର୍ଜ ପକଉଛୁ?
ସିଲୁ।
ମା, ଯାଉଛି ଖେଳ ଦେଖିବ। ହଁ, ସେ ପାଇଁ ଟାଇମ୍ ଆସିକି 10ଟା ବାଜିଲାଣି।
ରାତିରେ ଟିକେ ଅନିଦ୍ରା ହବା ବୋଧେ ଆଉ, ଜାଣିନି ଆଜି। କ'ଣ ବେ, ଖାଲି ଦିନ ରାତି ମେହେନ୍ଦି ବୋଳି ଯାଉଛି?
କାଲି ତା ଆନୁଆଲ ଫଙ୍କସନ।
ଆନୁଆଲ ଫଙ୍କସନ୍ ପାଇଁ ମେହେନ୍ଦି?
ଏଇ ଦେଖ, ମେହେନ୍ଦିରୁ ଜାଲି ବାହାରିଲାଣି।
ଓକେ, ତୁମେ ମେହେନ୍ଦି ବୋଳା ବୋଳି ହୁଅ, ମୁଁ ଯାଏ। ଆକ୍ଚୁଆଲି ମୁଁ ଏତେ କ୍ରିକେଟ ଦେଖେ ନା କି ଖେଳେ ନା। ଏଇ ଯେଉଁ କାଲି ନା, ହଁ, କାଲି ତ ଯାଇଥିଲି କ୍ରିକେଟ ଖେଳିବା ପାଇଁ। 2-3 ବର୍ଷ ତଳେ ମୁଁ କ୍ରିକେଟ ଖେଳୁଥିଲି, ଆମ ଏଇ ପିଚ୍ରେ ଖେଳୁଥିଲୁ, ଆମ ଘର ଆଗରେ ଖେଳୁଥିଲୁ ଯେତେବେଳେ ଏ ଛୁଆବେଳେ। ସେ ଗୋଟେ ଅଲଗା ପ୍ରକାର ଷ୍ଟୋରି ଥିଲା, ମୁଁ ଆଉ କେବେ କହିବି। ଏବେ ଯିବା ଆମେ କ୍ରିକେଟ ଦେଖିବା ପାଇଁ।
ମୁଁ ତତେ ବୁଲେଇ ନେବି।
ଏ କ'ଣ କି ଶାହରୁଖ ଖାନ। ଚାଲ ଚଣ୍ଡ, ଆପଣ ଯିବି?
ଆଜ୍ଞା, ତେଲ ପକେଇବେନି?
ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ହଁ, ଭାଇମାନେ ଆସିବେ ବା ଲିକୁନା ଏରିଆ। ଏବେ ଆମେ ଖାଲି ପଳେଇ ଆସିଛୁ। ଉମା ବାବୁ ଗାଡ଼ି ନେଇକି ପଳେଇଲେ କୁଆଡ଼େ ଗୋଟେ। ସିଏ ଆସିଲେ ଫେର ଆମେ ଫେର ଯିବା, ଫେର ଭାଇମାନେ ନେଇକି ଆସିବା।
हल्के हाथ से इस बार रनआउट का मौका है, डायरेक्ट हिट, लेकिन अंपायर टाइम उस अपील को खारिज किया वहां पे।
है, ओहो, ये प्रेमानंद जगत राय भुई, ये क्या हो गया? ये गामछा भी खुल गया है। जहां पर चौका आया था पहली गेंद पर, वहां पे दूसरी गेंद पर इनका विकेट खुद ब खुद खुदकुशी कर कर जा चुके हैं और यहाँ पर सुशांत का विकेट गया है। लेकिन शिव भाई, देखिए, किलर बॉयज जाजपुर का टीम जर्सी क्यों चेंज किया गया है? ये सबसे बड़ा सवाल रहेगा आज किलर बॉयज के लिए।
हमारे ऊपर से विकेट नंबर
लेकिन विकेट की पतन हुई है। किलर बॉयज के लिए सबसे बड़ा संकट का समय है।
चले गए। ये कमाल का शॉट है, क्या शॉट है, चौक वाला शॉट है और ये जीत वाला शॉट है।
ये फिनिशर वाला शॉट है, ये टच फिनिशर का दिया गया है बल्लेबाज बतौर बल्लेबाज के साथ। और इसी बीच मैं माइक परिवर्तन, कंटिन्यू माइक पे रहने के लिए आमंत्रित करूंगा राकेश भाई और संजय भाई को। तो फिर मैं
ବେ ଯିବନି କି ବେ? ନାଇଁ, ଏବେ ଆମେ ମ୍ୟାଚ୍ ଦେଖିକି ଫେରୁଛୁ। ନିଦ ବି ଜୋରେ ଲାଗିଲାଣି, ଆଉ ନିଦ ନାହିଁ, କୁଆଡ଼େ ପଳେଇଲାଣି। ଟାଇମ୍ ଆସିକି 3ଟା ବାଜିବ, 2ଟା 58 ହେଲାଣି। ସବୁ ଶୋଇଲେଣି ସବୁ। ଆଉ ଏଇଠି କେତେ ପୁରା ଫାଙ୍କା ପୁରା ଏଇଠି। ଆଜିର ବ୍ଲଗ୍ ଘର ବାହାରେ ଏଣ୍ଡ କରୁଛି। ଦେଖାଯିବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।